ପାନ ଚାଷୀଙ୍କ ପାଇଁ ଅଣ୍ଟା ଭିଡିଲା ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି। ଲକଡାଉନ ଯୋଗୁଁ ଆଗାମୀ ଦିନରେ ପାନ ଚାଷ ଉଜୁଡ଼ିଯିବ ବୋଲି କହି ଜିନ୍ଦଲ କମ୍ପାନୀ ପାଇଁ ପାନ ଚାଷୀଙ୍କୁ ହତୋତ୍ସାହିତ କରି ବରଜ ଅଧିଗ୍ରହଣ କରିବାକୁ ପ୍ରୟାସ କରୁଥିବା ଜିଲ୍ଲା ପ୍ରଶାସନକୁ ସମାଲୋଚନା କରିଛି ସଂଗ୍ରାମ ସମିତି। ପୋସ୍କୋ ପ୍ରକଳ୍ପ ପାଇଁ 2007 ମସିହାରୁ ପାନ ଚାଷୀଙ୍କୁ ମାସିକ 2200 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇ ପାନ ବରଜ ଅଧିଗ୍ରହଣ କରିଥିବା ଏହି ପ୍ରଶାସନ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହିଁ। ଅମ୍ଫାନ ବାତ୍ୟାରେ କ୍ଷତିଗ୍ରସ୍ତ ପାନ ଚାଷୀଙ୍କୁ ସହାୟତା ବଦଳରେ ସେମାନଙ୍କୁ ଡାକି ପାନ ଚାଷ ସୁଧୁରିବ ନାହିଁ ବୋଲି କହି ଜମି ଅଧିଗ୍ରହଣର ଯୋଜନା କରୁଥିବା ପ୍ରଶାସନକୁ ବିରୋଧ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି।
ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ସରକାର ଯେଉଁ ଚକ୍ରାନ୍ତ କରୁଛନ୍ତି, ତା ଦେହରୁ ନିଶ୍ଚିତ ଭାବରେ ନିବୃତ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଆମେ ଦୃଢ଼ ଭାବରେ ଆନ୍ଦୋଳନକୁ ଓହ୍ଲାଇବୁ। ଯେତେବେଳେ ସେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି, ପାନର ଅଭାବୀ ବିକ୍ରି ହେଉଛି, ସେହି ସମୟରେ ଚାଷୀଙ୍କୁ କିଛି ଦଲାଲଙ୍କ ମାଧ୍ୟମରେ ସେମାନେ ଚାହୁଁଛନ୍ତି ଜମି ଅଧିଗ୍ରହଣ କରି ନେବା ପାଇଁ, ଲୋକଙ୍କୁ ପ୍ରଭାବିତ କରିକିରି। ଆମେ ଚାହୁଁଛୁ ଯେ ସରକାର ମାନେ ପାନ ଚାଷୀଙ୍କୁ ସହାୟତା ପ୍ରଦାନ କରନ୍ତୁ, କେମିତି ନୂଆ ପାନ ଚାଷ ଏଠି ହେବ। କିନ୍ତୁ ଚାଷୀଠାରୁ ଜମି ନେବା ପାଇଁ ଏମାନେ ଚକ୍ରାନ୍ତ କରୁଛନ୍ତି।
ପୋସ୍କୋ ପାଇଁ ଅଧିକୃତ ପାନ ବରଜର ଚାଷୀଙ୍କୁ ତୁରନ୍ତ ସରକାର ଘୋଷଣା କରିଥିବା 2200 ଟଙ୍କାର ମାସିକ ଭତ୍ତା ପ୍ରଦାନ କରିବା, ଜଙ୍ଗଲ ଜମିର ପଟ୍ଟା ସ୍ଥାନୀୟ ଲୋକଙ୍କୁ ପ୍ରଦାନ କରିବା ସହିତ ଅମ୍ଫାନ ବାତ୍ୟାରେ କ୍ଷତିଗ୍ରସ୍ତ ପାନ ଚାଷୀଙ୍କୁ 40,000 ଲେଖାଏଁ କ୍ଷତିପୂରଣ ପ୍ରଦାନ କରିବାକୁ ସଂଗ୍ରାମ ସମିତି ପକ୍ଷରୁ ଦାବି କରାଯାଇଛି। ନଚେତ୍ ଆଗାମୀ ଦିନରେ ପୋସ୍କୋ ବିରୋଧରେ ଯେଉଁଭଳି ଆନ୍ଦୋଳନ କରାଯାଉଥିଲା, ତାହାଠାରୁ ଭୟଙ୍କର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଜିନ୍ଦଲ କମ୍ପାନୀ, ଯେଉଁ କମ୍ପାନୀ ଆମେ ପଲିସି ମାଧ୍ୟମରେ ଗୋଟେ ପ୍ରକାର ତାକୁ ତଡ଼ି ଦେଇଥିଲୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଅସହାୟର ସୁଯୋଗ ନେଇ ବର୍ତ୍ତମାନ ଜିନ୍ଦଲ କମ୍ପାନୀ ଆଉ ସରକାର ବର୍ତ୍ତମାନ ଅଦୃଶ୍ୟ ଶକ୍ତି ଭାବରେ ଆମର କିଛି ଲୋକଙ୍କୁ, ମୁଷ୍ଟିମେୟ ଲୋକଙ୍କୁ କିଛି ହାତେଇ ଆମକୁ ଅଜଣା ହିସାବରେ ପାରାଦୀପ ଆଉ ଆଡ଼ୁ ସାଡ଼ୁ ଡାକିକି ଯେଉଁ ମସୁଧା ଚଲେଇଛନ୍ତି, ଏ ଜାଗାକୁ ନେଇଯିବେ ଏବଂ ଗୋଟେ ଫର୍ମାଟ୍ ତିଆରି କରିକି ଯେ ଲୋକଙ୍କଠୁ ଗୋଟେ ହେଉଛି ଏଇ ସମୟରେ, ଅସହାୟ ସମୟରେ ତାଙ୍କଠୁ ଦସ୍ତଖତ ଗୋଟେ ନେଇଯାଉଛନ୍ତି, ଯାହାକି ଦେବାକୁ ଅନିଚ୍ଛା ଥିଲେ ମଧ୍ୟ ଲୋକ ବାଧ୍ୟ ହେଇକି ଦେଉଛନ୍ତି। ଅସହାୟ ସମୟରେ କମ୍ପାନୀ ଆଉ ସରକାର ଆମ କଥା କୌଣସି କଥାରେ ଭ୍ରୂକ୍ଷେପ ନ କରନ୍ତି। ତେଣୁ ଆମେ ଦାଣ୍ଡର କବାଟ କରି ବାହାରକୁ ଯିବାକୁ ବାଧ୍ୟ ହେବୁ ଏବଂ ଏକାଠି ହେଇକି ଆମେ ହେଉଛି ଯେମିତି ପୋସ୍କୋକୁ ତଡ଼ିଥିଲୁ ଏବଂ ଜିନ୍ଦଲକୁ ତଡ଼ିବାକୁ ବାଧ୍ୟ ହେବୁ। ସେତେବେଳେ ଏଇ ଘଟଣା ପାଇଁ ଯଦି କିଛି ଅସୁବିଧା ହୁଏ, ତା ପାଇଁ ସରକାର, କମ୍ପାନୀ ଦାୟୀ ରହିବେ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।